ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମ।
ପିଠା ତ ପିଠା, କାକରା ପିଠା, ଏମିତି ପିଠା ଆଉ ତ ନାହିଁ।
ଜୀବନରେ ଆଗକୁ ବଢ଼ିବାକୁ ହେଲେ ବା ରୋଜଗାରକ୍ଷମ ହେବା ପାଇଁ ତାଲିମ ନେଇ କାମ କରିବାର ଅନେକ ଦୃଷ୍ଟାନ୍ତ ରହିଛି। କିନ୍ତୁ ବିନା ତାଲିମରେ ଏମିତି କିଛି କାମ କରିବା ଆଉ ସଫଳତା ହାସଲ କରିବା ଖୁବ୍ କମ୍ ଦେଖାଯାଏ। ଆଜିର ଶିକ୍ଷିତ ଯୁବକ ଯୁବତୀ ଚାକିରି ପଛରେ ନ ଧାଇଁ ଅନେକ ବ୍ୟବସାୟକୁ ଆପଣେଇ ନେଲେଣି। ଯେମିତିକି ଗୃହିଣୀମାନେ ଘରେ ପ୍ରସ୍ତୁତ କରୁଥିବା ରନ୍ଧା ଖାଦ୍ୟକୁ ବ୍ୟବସାୟିକ ରୂପ ଦେବା ନିମନ୍ତେ ନିଜ ଘରେ ଖୋଲିଛନ୍ତି କ୍ଲାଉଡ୍ କିଚେନ୍।
ପିଠା ତ ପିଠା, କାକରା ପିଠା, ଏମିତି ପିଠା ଆଉ ତ ନାହିଁ।
ଆଜି ସ୍ୱୟଂ ସିଦ୍ଧାରେ ଆମ ଗହଣରେ ଅଛନ୍ତି ସସ୍ମିତା ସାହୁ, ଯିଏକି ଗୋଟିଏ କ୍ଲାଉଡ୍ କିଚେନ୍ ଚଳାଉଛନ୍ତି। ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ, କିନ୍ତୁ ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଗୃହିଣୀମାନେ ଭିନ୍ନ ଭିନ୍ନ ପ୍ରକାରର ରୋଷେଇ କରିଥାନ୍ତି, ତାହା ପୁଣି ତାଙ୍କ ପାଇଁ ବହୁତ କଷ୍ଟକର ବ୍ୟାପାର ହେଇଥାଏ। କିନ୍ତୁ ଆପଣ ଏଇ ରନ୍ଧା ଖାଦ୍ୟକୁ ବ୍ୟବସାୟିକ ରୂପ ଦେବା ପାଇଁ କାହିଁକି ଇଚ୍ଛା କଲେ?
ରୋଷେଇ କରିବା ମୋର ଗୋଟେ ସଉକ। ମୋତେ ରୋଷେଇ କରିବା ଭଲ ଲାଗେ।
ହୁଁ ହୁଁ
ରୋଷେଇ କଲେ ମୋତେ ଗୋଟେ ଖୁସି ଲାଗେ, ଯେଉଁଟାରେ ମୁଁ ଥକେନି। ତ ସେଇଟା ମୁଁ କମ୍ଫର୍ଟ ଜୋନ୍ ବୋଲି ମୁଁ ଭାବିଲି କ୍ଲାଉଡ଼୍ କିଚେନ୍ ହିଁ ମୁଁ କରିବି। କଲେ ମୋ ଛୁଆମାନଙ୍କୁ ଯେମିତି ଘରେ ଦେଖିପାରିବି, କିଛି ରୋଜଗାର କରିପାରିବି, ଇଣ୍ଡିପେଣ୍ଡେନ୍ସ ହେଇପାରିବି। ତ ସେଥିପାଇଁ ମୁଁ ଆରମ୍ଭ କଲି ଆଉ କ୍ଲାଉଡ଼୍ କିଚେନ୍।
ଆପଣ ଝିଅ ବେଳେ କ'ଣ ସେମିତି ଭଳିକି ଭଳି ରୋଷେଇ କରୁଥିଲେ?
ଝିଅ ବେଳେ ମୁଁ ରୋଷେଇ ଜାଣିନଥିଲି, ଏକଦମ କିଛି ଜାଣିନଥିଲି। ରୋଷେଇ ଘରକୁ ମୁଁ ଜମାରୁ ଯାଉ ହିଁ ନଥିଲି।
ହୁଁ ହୁଁ
ତ ମ୍ୟାରେଜ୍ ପରେ ମୋ ଜେଜି ଶାଶୁମା ମୋତେ ପ୍ରାୟତଃ ସବୁ ରୋଷେଇ ଶିଖେଇଛନ୍ତି ସିଏ।
ଆପଣ ରୋଷେଇ କଲେ?
ଆଜ୍ଞା।
ପରିବାରରେ କିଏ ସବୁ ଅଛନ୍ତି?
ପରିବାରରେ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଦିଅର, ତାଙ୍କ ସ୍ତ୍ରୀ, ଏତିକି ଅଛନ୍ତି।
ଆପଣଙ୍କର ଗୋଟିଏ ଯୌଥ ପରିବାର।
ଯୌଥ ପରିବାର।
ଏତେ ବଡ଼ ପରିବାରରେ ରହି ଆପଣ ଏଇ ଯୋଉ କ୍ଲାଉଡ୍ କିଚେନ୍ ବା ରୋଷେଇ ଖାଦ୍ୟକୁ ନେଇ ବ୍ୟବସାୟ କରୁଛନ୍ତି, କେମିତି ସମ୍ଭବ ହେଇପାରିଲା?
ଏବେ ତ ମୁଁ ଏବେ ମୁଁ ଏଇଠି ଏକା ଏକା ଅଛି, କିନ୍ତୁ ଯେତେବେଳେ ରୋଷେଇ ଆରମ୍ଭ କଲି ସେତେବେଳେ ସେ ଗାଁରେ ଥିଲି। ସେମାନଙ୍କୁ ସବୁ ମାନେ ସେଇ ଯୌଥ ପରିବାର ପୁରାପୁରି ଜଏଣ୍ଟରୁ ମୁଁ ରୋଷେଇ ଶିଖିକି ସେମାନଙ୍କୁ ଖାଇବାକୁ ଦେଇଛି।
ଆଚ୍ଛା, ମାନେ ଆପଣ ଯୋଉ ଯୌଥ ପରିବାରରେ ରହିଲେ, ସମସ୍ତଙ୍କୁ ରୋଷେଇ କରିକିରି ଦେଲେ, ଆପଣଙ୍କୁ ଆଉ କଷ୍ଟ ହେଲାନି?
କଷ୍ଟ ଲାଗୁନି।
ତ ଆପଣ ଏଇ ଯୋଉ କ୍ଲାଉଡ୍ କିଚେନକୁ ଚଲାଉଛନ୍ତି, କେତେ ବର୍ଷ ହେଲା କଲେଣି?
ଏବେ ତ 9 ମନ୍ଥ ହବ ମୋ କିଚେନକୁ ମୁଁ ଆରମ୍ଭ କରିଛି।
9 ମାସ ହେଲା ଆରମ୍ଭ କରିଛନ୍ତି।
ଆଜ୍ଞା।
କଣ ନାଁ ଦେଇଛନ୍ତି?
ସସ୍ମିତା କିଚେନ୍ସ।
କୋଉ ପ୍ରକାରର ରୋଷେଇ ଆପଣ କରନ୍ତି ଆଉ କୋଉ ସମୟରେ ଦିଅନ୍ତି?
ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଯାଏ, ପିଲାମାନଙ୍କର ସ୍କୁଲ ଟିଫିନ୍, ଯେଉଁ ଲେଡ଼ିସ୍ ମାନେ ଧର ଅଫିସ୍ ଯାଉଛନ୍ତି, ରୋଷେଇ କରିପାରୁନାହାନ୍ତି, ସେମାନଙ୍କ ଛୁଆର ମୋର ରେଗୁଲାର ହେଇଯାଇଛି। ସ୍କୁଲ ଟିଫିନ୍ ଯାଏ, ଲଞ୍ଚ ଯାଏ, ଡିନର୍ ଯାଏ, ଇଭିନିଂ ସ୍ନାକ୍ସ ବେଳେବେଳେ ପକାଏ ଛୁଆମାନଙ୍କ ପାଇଁ। ତ ଏମିତି ଚାଲେ। ପାର୍ଟି ଅର୍ଡ଼ର ବି ରଖେ, କିଟି ପାର୍ଟି, ବର୍ଥଡ଼େ ପାର୍ଟି, ଏଇ ଅର୍ଡ଼ର ନେଇକି ଚାଲିଛି କିଚେନ୍।
ଦେଖନ୍ତୁ, ଏଇ ଯୋଉ ରୋଷେଇ କରିବା ପାଇଁ ବହୁତ ଗୁଡ଼ିଏ ଆନୁଷଙ୍ଗିକ ସାମଗ୍ରୀ ଦରକାର, ଯେମିତି ଡେକ୍ଚି ହେଲା, କଢ଼େଇ ହେଲା, ଆପଣ ଏଗୁଡ଼ିକ କେମିତି କିଣିଲେ?
ମୋ ହଜବେଣ୍ଡ ତ ଫାଷ୍ଟ ମୋତେ ସପୋର୍ଟ କଲେ କିଚେନ୍ କରିବା ପାଇଁ ହିଁ। ସିଏ ମୋତେ ମାନେ ଫାଷ୍ଟ ଯିଏ କୁହନ୍ତି ସପୋର୍ଟର ହଜବେଣ୍ଡ, ସିଏ ମୋତେ ବହୁତ ସପୋର୍ଟ କଲେ ସବୁ ଆରେଞ୍ଜମେଣ୍ଟ। ଏବେ ବି ସବୁ କେବେ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଯିବ, ସେ ମୋତେ ପୁରାପୁରି ସପୋର୍ଟ କରନ୍ତି, ଗୋଟେ ଫ୍ରେଣ୍ଡ।
ସାହାଯ୍ୟ କରନ୍ତି।
ହଁ, ପୁରାପୁରି ସାହାଯ୍ୟ କରନ୍ତି, ଗୋଟେ ଫ୍ରେଣ୍ଡ ଯେମିତି। ଆମେ ଦୁଇ ଜଣ ଯାକ ମିଶିକି କାମକୁ ଏନ୍ଜୟ କରିକି ଟାର୍ଗେଟ ପୁରା ଫିଲ୍ଅପ୍ କରୁ।
ଆଚ୍ଛା, ତେବେ ଏଇ ଯୋଉ ବ୍ୟବସାୟଟି ପ୍ରଥମେ ଆରମ୍ଭ କଲେ, କେମିତି କଲେ ସେ ବିଷୟ ଟିକେ କୁହନ୍ତୁ।
ଏମିତି ତ ଇଚ୍ଛା ଥିଲା କିଛି କରିବା ପାଇଁ, ସେଥିପାଇଁ ଆରମ୍ଭ କରିବି ବୋଲି ହଜବେଣ୍ଡ କହିଲେ, ନାଇଁ, ଯଦି ତୁମର କିଛି ରୋଷେଇଟା କମ୍ଫର୍ଟ ଜୋନ୍, ତାହେଲେ ରୋଷେଇ ହିଁ କର। ଗୋଟେ କିଚେନ୍ ଘରେ ଥାଇକି ଗୋଟେ ଛୋଟରୁ ଆରମ୍ଭ କର, ଧୀରେ ଧୀରେ ସେ ବଡ଼ ହେବ। ତାପରେ ମୁଁ ବାଟିକା ପରିବାର, ସୁରେଖା ବାଟିକାରେ ମୁଁ ରହୁଛି। ବାଟିକା ପରିବାର ସମସ୍ତେ ସପୋର୍ଟ କଲେ, ବହୁତ ବହୁତ ଖୁସି ହେଲେ। ସମସ୍ତେ କହିଲେ, ଯାହା ଗୋଟେ ଲେଡ଼ିଜ୍ଟେ ବାହାରିକି କରୁଛି, ଯାହା ପାଖରେ ଯାହା ଅଛି ବାହାରକୁ ବାହାରିବା ଦରକାର। ତ ସମସ୍ତେ ସପୋର୍ଟ କଲେ। ଧୀରେ ଧୀରେ କିଚେନ୍ ଆଗ 12 ଜଣ, ତାପରେ ଏବେ ମୁଁ ମେମ୍ବର ହେଇ ହେଇ 180 ପଳେଇଲି। ମୋର ଗୋଟେ କିଚେନ୍ ଗ୍ରୁପ୍ କରିଛି, ତାର 180 ମେମ୍ବର ଅଛନ୍ତି। ସେଇଥିରେ ମୋର ମେନୁ ଯାଏ, କ'ଣ ସ୍ନାକ୍ସ ଯାଏ, ରୋଷେଇ କ'ଣ ହୁଏ, ସବୁ ସେଇଠି ମୁଁ ଦିଏ।
ତେବେ ଆପଣ କହିଲେ ସକାଳର ଯୋଉ ଜଳଖିଆ ତାକୁ ଆପଣ ପ୍ରସ୍ତୁତ କରନ୍ତି, ତ ସମସ୍ତଙ୍କର ତ ସମାନ ନଥାଏ।
ଆପଣ କେମିତି କରନ୍ତି?
ମେନୁ ମୋର ଗୋଟେ ରୁହେ, ସେଇଟା ହିଁ ମୁଁ ଡେଲି ଡେଲି ଚେଞ୍ଜ କରେ, ଡେଲି ଅଲଗା ମେନୁ ଦିଏ, କିନ୍ତୁ ଯାହା କରେ ଗୋଟେ ପ୍ରିପେୟାର କରେ।
ମାନେ ସେଟା ଆପଣଙ୍କ ଉପରେ ନିର୍ଭର କରେ?
ହଁ, ନିର୍ଭର କରେ। ମୁଁ ଗୋଟେ ମାନେ ତା ଆଗ ଦିନ ରାତିରେ ସେଇଟା ପକେଇ ଦିଏ, କାଲି ବ୍ରେକଫାଷ୍ଟରେ ଏଇଟା ହିଁ ମିଳିବ। ତ ବେଳେବେଳେ ଛୁଆମାନେ ବି ରିକ୍ୱେଷ୍ଟ କରନ୍ତି, ଆଣ୍ଟି ଆପଣ କାଲି ବ୍ରେକଫାଷ୍ଟରେ ଆମକୁ ପୁରୀ ଛୋଲେ ବନେଇକି ଦେବେ। ତ ସେଇ ଛୁଆମାନଙ୍କ ରିକ୍ୱେଷ୍ଟ ନେଇକି ତା ଆର ଦିନ ମୁଁ ବ୍ରେକଫାଷ୍ଟରେ ପୁରୀ ଛୋଲେ ବନାଏ।
ଆଚ୍ଛା, ଏଇ ଯୋଉ ଆପଣ ଗ୍ରୁପଟିଏ କରିଛନ୍ତି, ଏଇ ଯୋଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଆପଣ କହିଲେ, ସେଥିରେ କଣ କଣ ସବୁ ଖାଇବା ଥାଏ?
ଆମର ପୁରୀ ସବଜି, ଇଟଲି ଯାଏ, ଆଉ ଉପମା ଯାଏ, ବେଳେବେଳେ ଚକୁଳି ପିଠା ଯାଏ, ତରକାରୀ, ପରଟା ଯାଏ, ଆଳୁ ପରଟା, ପନିର ପରଟା, ବରା ସବଜି, ଏମିତି ଯାଏ ସବୁ।
ବିଭିନ୍ନ ବାର ଅନୁଯାୟୀ କରୁଛନ୍ତି କି?
ଆଜ୍ଞା, 6 ଦିନରେ 6ଟା ମେନୁ ଦେଇଥାଏ, ଆଉ ସଣ୍ଡେ ମୋର ସ୍ପେଶିଆଲ ଦହିବରା ଆଳୁଦମ ଯାଏ।
ମର୍ଣ୍ଣିଂରେ?
ଆଜ୍ଞା।
ତାପରେ ଦ୍ୱିପହରରେ କଣ ଦିଅନ୍ତି?
ଦ୍ୱିପହରେ ଆମର ଯେମିତି ଭେଜ୍ ଦିନ ଭେଜ୍ ମିଲ୍ ଯାଏ, ନନଭେଜ୍ ଦିନ ମୋର ବହୁତ ମାଛ ବେସର ଲୋକ ପସନ୍ଦ କରନ୍ତି, ମାଛ ବେସର ଯାଏ, ଚିକେନ୍ ଯାଏ, କେଉଁଦିନ ବିରିୟାନୀ କରେ। ମେନୁ ଡିସାଇଡ଼୍ କରେ କେଉଁଦିନ କ'ଣ କରିବା। ଆଉ ଯେଉଁଟା ମୁଁ ନର୍ମାଲି ଘରେ ଖାଇବି, ମୋ ଛୁଆମାନଙ୍କୁ ଦେବି, ସେଇଟା ହିଁ ମୁଁ ଗ୍ରୁପରେ ଦିଏ, ଯେଉଁଟା ମୁଁ କରିପାରିବି ଖୁସିରେ, ଇରିଟେଟ୍ ହେଇପାରିବିନି, ସେଥିପାଇଁ। ଆଉ
ଆଚ୍ଛା, ସେମାନଙ୍କ ପସନ୍ଦ ଅନୁଯାୟୀ ଆପଣ କରନ୍ତି?
ଆଜ୍ଞା, ଯାହାର ଅର୍ଡ଼ର ଆସିବ, ମ୍ୟାଡ଼ାମ୍ ଆମକୁ ଏଇଟା ବନେଇକି ଦିଅନ୍ତୁ, ତ ମୁଁ ସେଇଟା ବନେଇକି ବି ତାଙ୍କୁ ଦିଏ।
ଏଇ ଯୋଉ ଆପଣ ବିଭିନ୍ନ ଖାଇବା କଥା ଯୋଉ କହିଗଲେ, କଣ କଣ ସବୁ ଥାଏ ସେଥିରେ?
ନର୍ମାଲି ଆମେ ଯେମିତି ଭାତ, ଡାଲି କି ଡାଲମା, ତରକାରୀ ଯେମିତି ଘରେ ଖାଉଛେ ସେଇ ମେନୁ ହିଁ ଥାଏ। ବହୁତ ତେଲ ମସଲା ନାହିଁ, ଯେମିତି ଆମେ ଖାଇଲେ ବି ମନ୍ଥଲି ଗୋଟେ ମାସ ଯେମିତି ଘରେ ଆମେ ଖାଇଲେ ରୋଗରେ ପଡ଼ିବାନି ନା, ସେଇ ଘର ଖାଦ୍ୟ। ମୁଁ ହୋଟେଲ କରିନି, କେବଳ ଘର ଖାଦ୍ୟ, ମାନେ ଲୋକ ଯେମିତି ଭଲରେ ଖାଇବେ, ତ ମୁଁ ବି ଗୋଟେ ରୋଜଗାରକ୍ଷମ ହେଇପାରିବି, ଲୋକ ବି ଖାଇପାରିବେ, ତ ସେଥିପାଇଁ ମୁଁ ଏଇ ବିଜନେସଟା ଆରମ୍ଭ କଲି।
ଧରନ୍ତୁ ଆପଣ ନନଭେଜରେ ମାଛଟିଏ କଲେ, କିନ୍ତୁ କିଏ ଯଦି ଚିକେନ କି ମଟନ ଚାହିଁବେ, ଆପଣ କରିବେ?
ମୋର ମେନୁରେ 2ଟା ଯାଏ, ଯେଉଁଦିନ ମାଛ ସହିତ ଚିକେନ ଯାଏ, କେବେ ମଟନ ସହିତ ବି ମାଛ ଯାଏ, ନହେଲେ ମାଛ ଯେଉଁଦିନ କଲି ଗୋଟେ ଅଣ୍ଡା ବି କରେ, ମାନେ ଅପସନ୍ 2ଟା ଥାଏ, ଯେଉଁଟା ହେଲେ ଗୋଟେ ବାଛିପାରିବେ।
ତା ଛଡ଼ା ଆପଣ କହିଲେ ଯେ ସନ୍ଧ୍ୟାବେଳର ଟିଫିନ କରନ୍ତି, ପୁଣି ରାତି ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରନ୍ତି।
ଆଜ୍ଞା।
କଣ ସବୁ ସେଥିରେ କରନ୍ତି?
ରାତିରେ ମୋର ରୁଟି, ଡାଲମା କି ସନ୍ତୁଳା ଏମିତି ହିଁ ଯାଏ। ମାନେ ଯେଉଁମାନେ ଏଜେଡ୍ ଲୋକ ପ୍ରାୟତଃ ନେଉଛନ୍ତି ମୋର, ତାଙ୍କରି ପାଇଁ କେବଳ ଗୋଟେ ସାଧା ତରକାରୀ ହୁଏ, ମିକ୍ସ ଭେଜ୍ ହୁଏ, ତ ସେଇ ପ୍ରକାର ତରକାରୀ କରିକି ମୁଁ ରୁଟି ଆଉ ତରକାରୀ ଦିଏ।
ଆପଣଙ୍କ ପସନ୍ଦ ଅନୁଯାୟୀ ଦିଅନ୍ତି ନା ସେମାନଙ୍କର ପସନ୍ଦ ଥାଏ?
ସେମାନେ ତ କେବେ କିଛି କୁହନ୍ତିନି, କହିବେ ମ୍ୟାଡ଼ାମ୍ ଆପଣ ଯାହା ବି ରାନ୍ଧିଦେଲେ ଭଲ ଲାଗୁଛି, ଆପଣ ଆପଣଙ୍କ ପସନ୍ଦରେ ଖୁସିରେ ଯେଉଁଟା ରୋଷେଇ କରିକି ଦେବେ ଆମକୁ ସେଇଟା ଭଲ ଲାଗିବ।
ଆଜ୍ଞା, ଆପଣ ପ୍ରାୟ ସବୁଦିନ କେତେ ଜଣଙ୍କ ପାଇଁ ରୋଷେଇ କରିଥାନ୍ତି?
ମିନିମମ୍ ମିଲ୍ ମୋର 12ଟା 15ଟା ଯାଏ, ସେଇ 12ଟା 15ଟା ହିଁ ପ୍ରିପେୟାର କରେ।
ଏପଟେ ଆପଣଙ୍କର ଘର ପାଇଁ ରୋଷେଇ ଥିବ?
ନାଇଁ, ସେଇ ଗୋଟେ ରୋଷେଇ, ଅଲଗା ରୋଷେଇ ନାହିଁ। ଯାହା ଆପଣମାନଙ୍କୁ ଦେବି, ଯାହା ମିଲ୍ ଯିବ ସେଇଟା ମୁଁ ଖାଇବି, ମୋ ଛୁଆ ଖାଇବେ ଆଉ ସମସ୍ତେ ଖାଇବେ।
ଆଚ୍ଛା, ଆଉ ଗୋଟିଏ ବଡ଼ କଥା ହେଲା ଯେ ଯୋଉ ସବୁ ରୋଷେଇ ଆପଣ କରୁଛନ୍ତି ତାକୁ କାଟିବା, ପୁଣି ମସଲା ବାଟିବା, ଆପଣଙ୍କୁ ସହଯୋଗ କରିବା ପାଇଁ କିଏ ଅଛନ୍ତି କି?
ହଁ, ମୋର 2 ଜଣ। ଫାଷ୍ଟ ତ ଷ୍ଟାର୍ଟିଂ ମୁଁ ଏକା ହିଁ କରିଥିଲି, ଯେତେବେଳେ ସେଇ ଗ୍ରୋଥ୍ ହେଲା, ଧୀରେ ଧୀରେ ବଢ଼ିଲା ବିଜନେସ୍, ତ ମୁଁ ଏବେ 2 ଜଣଙ୍କୁ ରଖିଛି, ସେମାନେ ମୋତେ ହେଲ୍ପ କରୁଛନ୍ତି ସବୁ କାମରେ।
ବେଳେବେଳେ ସହଯୋଗୀମାନେ ଆସିନଥାନ୍ତି କୌଣସି କାରଣବଶତଃ, ଆପଣ କ'ଣ କରନ୍ତି?
ନାଇଁ, ପ୍ରାୟତଃ ଆଗରୁ କହିଦେଇଥାଏ ମୁଁ, ବହୁତ ଗୁଡ଼ିଏ ଅର୍ଡ଼ର ଅଛି, ବନ୍ଦ କରିବନି କେହି। ସେମାନେ ବି ବହୁତ ଭଲ କୋଅପରେଟ୍ କରନ୍ତି ବହୁତ। ଆମେ ଯେମିତି ତାଙ୍କୁ ସ୍ନେହ ଦେବା, ସେ ବି ସେମିତି ଆମ କଥା ବୁଝିବେ, ତ ସେମିତି ଚାଲିଛି ଆଉ।
ଆପଣ କହୁଥିଲେ ବରା, ଆଳୁଦମ, ସିଙ୍ଗଡ଼ା ଏସବୁ ମଧ୍ୟ ପ୍ରସ୍ତୁତ କରନ୍ତି।
ଆଜ୍ଞା।
କେମିତି ସମ୍ଭବ ହେଇପାରିଛି?
କେମିତି ଗୋଟେ କୁହନ୍ତିନି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେଇଟା ମୋର ଗୋଟେ ଇଚ୍ଛା ଥିଲା, ତ ଅଟୋମେଟିକ୍ ସେଇଟା ମୁଁ କରିପାରୁଛି। ଆଉ ରୋଷେଇ ମୋର ହେଉଛି ମାନେ ମୋତେ ଖୁସି ଲାଗେ, ଖାଇବାକୁ ଦେବାକୁ ଖୁସି ଲାଗେ, ତ ସେଥିପାଇଁ ଯେତେବେଳେ ଆସିକି ସମସ୍ତେ କୁହନ୍ତି ନାଇଁ ବହୁତ ବଢ଼ିଆ ହେଇଛି, ମୋତେ ଲାଗେ ମୋତେ ପରିଶ୍ରମର ଫଳ ମିଳିଗଲା।
ଇଏ ତ ଆପଣ କହିଲେ ଯେ ଦୈନନ୍ଦିନ ରୁଟିନ ବିଷୟରେ, କିନ୍ତୁ ଧରନ୍ତୁ ଗୋଟେ ବଡ଼ ପାର୍ଟି ହେଲା ବା ଜନ୍ମଦିନ ହେଲା କି ବାହାଘର ହେଲା, ତାର ଅର୍ଡର ଆପଣ ନିଅନ୍ତି?
ବାହାଘରରେ ତ ଏପର୍ଯ୍ୟନ୍ତ ନେଇନି, ବର୍ଥଡେ ପାର୍ଟିର ଅର୍ଡ଼ର ନେଇଛି, କିଟି ପାର୍ଟି, ଗେଟ୍ ଟୁଗେଦର, ଏଇ ପାର୍ଟି ଗୁଡ଼ାକର ଅର୍ଡ଼ର ନେଇଛି। ମିନିମମ୍ 50 ଲୋକଙ୍କର ରୋଷେଇ କରିକି ଦିଆହୁଏ।
ଆଜ୍ଞା।
ତାଙ୍କ ଅନୁସାରେ ସେ ଯାହା କୁହନ୍ତି ଆଇଟମ୍, ତ ମୁଁ ସେଇ ଅନୁସାରେ ରୋଷେଇ କରିକି ତାଙ୍କୁ ଦିଏ।
50 ଲୋକଙ୍କର ଆପଣ କରିପାରନ୍ତି?
ଆଜ୍ଞା।
ସେତେବେଳେ କ'ଣ ଏଇ ଦୁଇ ଜଣ ଯୋଉ ଆପଣଙ୍କୁ ସହଯୋଗ କରନ୍ତି ହେଇଯାଏ?
ନାଇଁ, ଏଇ ଦୁଇ ଜଣ, ହଜବେଣ୍ଡ ବି ଟିକେ ହେଲ୍ପ କରନ୍ତି। ଫ୍ୟାମିଲି ମେମ୍ବର୍ସ ମେନ୍ ହେଲା ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ହେଲ୍ପ କରନ୍ତି, ହେଇଯାଏ ଆଉ।
ଆଶା କରିନାହାନ୍ତି ଆଗକୁ ଏହାକୁ ଆହୁରି ବଡ଼ ଆକାରରେ କରିବେ ବୋଲି?
ମୋ ସ୍ୱପ୍ନ ତ ଅଛି ନିଜର ଗୋଟେ ରେଷ୍ଟୁରାଣ୍ଟ କରିବି ବୋଲି।
ଆପଣ ପ୍ରଥମେ କେତେ ଟଙ୍କା ବିନିମୟରେ ଏଇ ବ୍ୟବସାୟଟିକୁ ଆରମ୍ଭ କରିଥିଲେ?
ବାଲାନ୍ସଲେସ୍, ଜମାରୁ ବାଲାନ୍ସ ନଥିଲା। ହଜବେଣ୍ଡଙ୍କର ସପୋର୍ଟ, ସେଇ ଘର ଖାଦ୍ୟରୁ ନେଇକି ମୁଁ ପିଠାରୁ ହିଁ ଆରମ୍ଭ କଲି। ସେ ପିଠା ହିଁ ମୋତେ ଗୋଟେ ପରିଚୟ ଦେଇଛି। ମୋର ଯେତେ ଲଞ୍ଚ, ଡିନର କି ଯାହା ଏତେ ଲୋକ ନିଅନ୍ତି, କିନ୍ତୁ ପିଠାଟା ମୋର ଅଧିକ ସେଲିଂ ହୁଏ। ପିଠା କାରଣ କରିବା ବହୁତ କଷ୍ଟ, କରି ବି ପାରନ୍ତିନି, ତ ସେଇ ପିଠାଟା ମୋର ବହୁତ ଯାଏ, ସଦାବେଳେ ଯାଏ।
ସତ କଥା, ପିଠା କରିବା ଭାରି କଷ୍ଟ। ପର୍ବପର୍ବାଣୀରେ ଆମର ବିଭିନ୍ନ ପ୍ରକାରର ପିଠାର ଆଦର ରହିଛି ନା କ'ଣ?
ଆଜ୍ଞା।
ତ ଆପଣ ଯୋଉ ପିଠା ଆଉ ମିଠା ସବୁ ତିଆରି କରନ୍ତି, କ'ଣ ସବୁ କରନ୍ତି?
ଆମର ପିଠାରେ କାକେରା ହୁଏ, ଅଟା କାକେରା, ସୁଜି କାକେରା, ମଣ୍ଡା ପିଠା, ପୋଡ଼ ପିଠା, ବିରି ପୋଡ଼ ପିଠା, ସିଝା ପିଠା, ଚିତଉ ପିଠା, ସବୁ ପିଠା କରିକି ଦିଏ ମୁଁ।
ପର୍ବପର୍ବାଣୀରେ ସେମିତି ଅର୍ଡର ଆସେ?
ଆଜ୍ଞା, ବହୁତ। ରଜରେ ବହୁତ ଆସିଛି ଅର୍ଡ଼ର, ବହୁତ ପିଠା ଯାଇଛି, ଏବେ ବି ଯାଇଛି। କାଲି ରିସେଣ୍ଟଲି ବି ମୁଁ ପିଠା ଅର୍ଡ଼ର କରିକି ଦେଇଛି ଜଣଙ୍କୁ। ତ ପିଠା ବହୁତ ଲୋକ ଭଲ ପାଆନ୍ତି, ଆଉ ମୁଁ ପକେଇଲେ ବି ବହୁତ ଗୁଡ଼ିଏ ଅର୍ଡ଼ର ହିଁ ପିଠା ମୋର ଆସେ। ଯଦି ଗ୍ରୁପରେ କେବେ ଛାଡ଼ିବି ଆଜି ପିଠା କରୁଛି, ବହୁତ ଅର୍ଡ଼ର ଆସେ।
ଆଚ୍ଛା, ଆପଣ ଗ୍ରୁପରେ ତାକୁ ପକେଇ ଦେଇଥାନ୍ତି।
ଆଜ୍ଞା।
ତ ଆପଣ ଏଇ ଯୋଉ କହିଲେ ଯେ ପିଠା ପ୍ରସ୍ତୁତ କରନ୍ତି, ଆମର ଶ୍ରୋତା ଭଉଣୀମାନଙ୍କୁ ଏଇ ଯୋଉ ମଣ୍ଡା ପିଠା କେମିତି ପ୍ରସ୍ତୁତ କରନ୍ତି, ସିଝା ମଣ୍ଡା ହଉ ବା ଭଜା ମଣ୍ଡା ପିଠା କେମିତି କରନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଟିକେ କହିବେ କି?
ଆମର ତ ସିଝା ମଣ୍ଡାରେ ମେନ୍ ହେଲା ଚାଉଳ। ଚାଉଳକୁ ଆପଣ 5-6 ଘଣ୍ଟା ପୁରାପୁରି ବତୁରେଇକି ରଖିବେ। ତାପରେ ମୁଁ ତାକୁ ବାଟି ନିଏ। ପାଣି ଟିକେ ଫୁଟିଲେ ଲୁଣ ଟିକେ ଦେଇକି ତାକୁ ପୁରାପୁରି ଯନ୍ତଣୀ କରିଦିଏ। ନଡ଼ିଆ ତ ଆଗରୁ, ନଡ଼ିଆ ଆଉ ଛେନା ପୁରଟା ତାର ମେନ୍ ହେଉଛି। ଛେନା ପୁର ଦେଲେ ଟିକେ ଟେଷ୍ଟି ଲାଗେ। ତ ତାକୁ ଦେଇକି ପିଠାଟାକୁ ପ୍ରସ୍ତୁତ କରେ, ପୁରାପୁରି ଏକଦମ ସଫ୍ଟ ହେବ। ତ ସେଇ ମଣ୍ଡା ପିଠା ଲୋକ ବହୁତ ପସନ୍ଦ କରନ୍ତି। ସୁଜି ମଣ୍ଡାଟା, ସୁଜି ତ ଆମର ମେନ୍ ହେଲା ଗୋଟେ ଅନୁମାନ ଥାଏ, ଏଇଟା ଦେଲେ ଏତିକି ଭଲ ଲାଗେ। ତ ସେଇ ସୁଜିକି ସେମିତି ଜନ୍ତିବ, ଜନ୍ତିକି ନଡ଼ିଆ ପୁର ଦେବ, ପୁର ଦେଇକି ତାକୁ ଛଣା ହୁଏ। ଛଣା ହେଇକି ଟିକେ ଡିପ୍ ଫ୍ରାଏ ହେଲେ ତା ଉପରଟା କ୍ରିସ୍ପି ଥାଏ, ଭିତରଟା ସଫ୍ଟ ଥାଏ, ତ ଭଲ ଲାଗେ ଆଉ।
ପୋଡ଼ ପିଠା ମଧ୍ୟ ପ୍ରସ୍ତୁତ କରନ୍ତି?
ଆଜ୍ଞା।
ଏତେ ଲୋକଙ୍କ ପାଇଁ କେମିତି ପ୍ରସ୍ତୁତ କରନ୍ତି?
ପୋଡ଼ପିଠା ଅର୍ଡ଼ର ଗୁଡ଼ାକ ମୋତେ ଦିଅନ୍ତି ବହୁତ ଆଗରୁ, ମୁଁ ସେଇ ଅନୁସାରେ ତାର ପ୍ରିପେୟାର ତା ପଛକୁ ପଛ ରଖିଥାଏ। ତ ଗୋଟେ ପିଠା ପାଇଁ ମୋତେ ମିନିମମ୍ 3-4 ଘଣ୍ଟା ଲାଗେ। ତ ସେଇ ଅନୁସାରେ ମୁଁ ଲୋକଙ୍କର ଅର୍ଡ଼ର ନିଏ। ରଜରେ ବହୁତ ପୋଡ଼ପିଠା ମୋର ଯାଇଛି, ଏବେ ବି ଯାଇଛି। ଗୋଟେ ଜଣେ ମ୍ୟାଡ଼ାମ୍ ଆସାମ ନେଇକି ଯାଇଥିଲେ, ସେ ବହୁତ ଖୁସି, କହିଲେ ମୁଁ ଯେବେ ଯିବି ଆପଣଙ୍କଠୁ ଆଉ ଥରେ ବି ପୋଡ଼ପିଠା ଆଣିବି। ମାନେ ତାଙ୍କୁ ଏତେ ବଢ଼ିଆ ଲାଗିଲା।
ଆଚ୍ଛା, ତେବେ ଆପଣ କହିଲେ ଯେ ବିଭିନ୍ନ ପ୍ରକାରର ପାର୍ଟିରେ ବା ଜନ୍ମଦିନ ହେଲା ବା କିଟି ପାର୍ଟି ଯୋଉ କହିଲେ, ସେଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରନ୍ତି। ଆପଣ କ'ଣ ସେମାନଙ୍କର ଅର୍ଡର ଅନୁଯାୟୀ କରନ୍ତି ନା ଆପଣଙ୍କ ରୁଚି ଅନୁଯାୟୀ କରନ୍ତି?
ନାଇଁ, ସେମାନେ ଯାହା ଦେବେ ତାଙ୍କ ଅନୁସାରେ ମୁଁ ଖାଦ୍ୟଟା ପ୍ରସ୍ତୁତ କରେ। ଏବେ ଗୋଟେ କିଟି ପାର୍ଟିରେ ଚାଉମିନ ଆଉ ମଞ୍ଚୁରିଆନ ଗଲା, କଟଲେଟ୍ ଗଲା। ସେମାନେ ଯାହା କଷ୍ଟମର ମୋତେ କହିବେ, ନାଇଁ ମ୍ୟାଡ଼ାମ୍ ଏଇଟା ଆପଣ ଏମିତି ପ୍ରିପେୟାର କରିକି ଦେବେ, ମୁଁ ତାଙ୍କ ଅନୁସାରେ ପ୍ରିପେୟାର କରିକି ତାଙ୍କୁ ଦିଏ।
ଆପଣଙ୍କର ଖାଇବା ଖାଇଲା ପରେ କ'ଣ ମତାମତ ଦିଅନ୍ତି?
ବହୁତ ତ ଭଲ ହେଇଛି ବୋଲି ସମସ୍ତେ କୁହନ୍ତି। ଯଦି କେଉଁଟା କମ୍ ହେଇଥିବ ବି ମୋତେ କହିବେ, ନାଇଁ ଏଇଟାକୁ ନେକ୍ସଟ ଟାଇମ୍ ଦେଖିବ, ଏଇଟା ଟିକେ ଠିକ୍ ହେଇଯିବ। ତ ବହୁତ ଭଲ ପାଇବା ସପୋର୍ଟ ସହିତ ସବୁ ଚାଲିଛି ଆଉ।
ଆପଣ ତ ଆମର ପିଠା କେମିତି ପ୍ରସ୍ତୁତ କରନ୍ତି ସେ ବିଷୟରେ କହିଲେ, ରୋଷେଇରେ କ'ଣ ସବୁ କରନ୍ତି?
ରୋଷେଇରେ ନର୍ମାଲ ଆମର ଘର ଖାଇବା ଯାହା, ଆମର ଯେମିତି ଆମେ ଓଡ଼ିଆ ତ ଆମର ବହୁତ ପ୍ରକାର ଖାଇବା ଅଛି ଯେଉଁଟା ଲୁପ୍ତ ହେଇଯାଉଛି। ଶାଗ, ମୁଗ, ବେସର ଏଇଗୁଡ଼ାକ, କାଞ୍ଜି, ଏଗୁଡ଼ା ସବୁ ଲୁପ୍ତ ହେଇଯାଉଛି, ଆଜିକାଲି କେହି ଜାଣିପାରୁନାହାନ୍ତି। ତ ମୁଁ ସେଇ ଖାଇବାଟାକୁ ଯେମିତି ଆମର ପୁରୁଣା ଖାଇବାଟାକୁ ସମସ୍ତେ ଖାଆନ୍ତୁ ବୋଲି ସେଇ ଇଏରେ ଚାଲିଛି।
ଏ କାଞ୍ଜିକୁ କେମିତି ପ୍ରସ୍ତୁତ କରନ୍ତି?
ଦହି କାଞ୍ଜି ଆମର ପ୍ରସ୍ତୁତ ହୁଏ। ସେଇଟାରେ ଆପଣ ପାଣି, ଦହି, ତା ସହିତ ଟିକେ ଚାଉଳ ବଟା ଦିଆଯିବ। ବଟା ଦେଇକି ପରିବା ସିଜିନ୍ ଅନୁସାରେ ଟିକେ ପରିବା ଦିଆଯିବ। ଖଟା ଆମର ଏବେ ଗୋଟେ ପଶ୍ଚିମ ଓଡ଼ିଶା ପଟେ ଗୋଟେ କରଡ଼ି ମିଳେ, ସେଇଟା ବି ପକାଯାଏ। ତ ତାକୁ ଟିକେ ରସୁଣ ଛୁଙ୍କ ହେଇକା ଦେଇକି କଲେ ବହୁତ ଟେଷ୍ଟି ଲାଗେ।
ଆମର ଏପଟେ ସବୁ ପସନ୍ଦ କରନ୍ତି?
ହଁ, ବହୁତ ପସନ୍ଦ କରନ୍ତି। ବହୁତ ଜଣ ଅଛନ୍ତି ଆମ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯେଉଁ ଖାଇବାଟା ମୁଁ କରିକି ଦିଏ ତ ବହୁତ ପସନ୍ଦ କରନ୍ତି।
ଆଉ ଯୋଉ ଶାଗ ମୁଗ କେମିତି ପ୍ରସ୍ତୁତ କରନ୍ତି?
ଆମର ତ ମୁଁ ଦେଶୀ ମୁଗ ଡାଲିଟା ୟୁଜ୍ କରେ, ଗାଁ ପଟୁ ଆଣେ। ସେଇ ମୁଗ ଡାଲିରେ ଆମର ସଜନା ଶାଗ ହଉ, କୋଶଳା ଶାଗ ହଉ, ତାକୁ ପୂଜା ପର୍ବରେ ମୋର ଯାଏ ଶାଗ ମୁଗ। ଆଉ ମନ୍ଦିର ଖାଇବା ଯେଉଁ ତିଆରି କରେ ଅବଢ଼ା, ଧର ଆଜି ଗୋଟେ ସଂକ୍ରାନ୍ତି ପଡ଼ିଲା, ମୁଁ ଗୋଟେ ସ୍ପେଶିଆଲ ଥାଳି ଦିଏ। ସେଇଥିରେ ଆମର ଜଗନ୍ନାଥଙ୍କର ଯେମିତି ମହୁର, ବେସର, ଶାଗ ମୁଗ ଆଉ ତାଙ୍କର ମିଠା ଖେଚେଡ଼ି, କାନିକା ଯେଉଁଟା କୁହନ୍ତି, ତ ସେଇଗୁଡ଼ାକ ବି ପ୍ରିପେୟାର କରିକି ଲୋକଙ୍କୁ ଦେଇଛି।
ଏଇ ଯୋଉ ଶାଗ ମୁଗ ଯୋଉ କହିଲେ, କେମିତି ପ୍ରସ୍ତୁତ କରନ୍ତି?
ମୁଗ ତ ଆମର ଯେମିତି ସିଝା ହେବ, ସିଝା ହେଇସାରିଲା ପରେ ସେଇଟା ଶାଗ ପଡ଼ିବ। ଶାଗ ପଡ଼ି ସାରିଲା ପରେ ଆମର ସେଟାରେ ଟିକେ ଘିଅ ଆଉ ଜିରା, ଲଙ୍କା, ଅଦା ଟିକେ ଦେଇକି ଛୁଙ୍କ ଦିଆ ହେଇକି ତାକୁ ଦିଆଯିବ।
ଆଉ ବେସର?
ବେସରରେ ତ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ପରିବା ସବୁ ୟୁଜ୍ ହୁଏ, କନ୍ଦମୂଳ, ଖମ୍ବାଳୁ, କଦଳୀ, ସାରୁ ଆଉ ଝୁଡ଼ଙ୍ଗ, ପୋଟଳ ସବୁ ପରିବା ଦେଇକି ଯେମିତି ତାଙ୍କର ବେସରଟା ପ୍ରିପେୟାର ହୁଏ, ସୋରିଷ ଟିକେ, ଜିରା, ପାନମଧୁରୀ ଦିଆ ହେଇକି ବଟା ହୁଏ। ତ ସେଇ ନଡ଼ିଆ ହେରିକା ଦେଇକି, ନାଡ଼ି ହେରିକା ଦେଇକି ବେସରଟା ତିଆରି ହୁଏ।
ସେଥିରେ ହଳଦୀ ପଡ଼େ?
ନାଇଁ ନା, ହଳଦୀ ପଡ଼େନି। ବେସରରେ ହଳଦୀ ପଡ଼ିଲେ ବେସରର ଟେଷ୍ଟ ପଳେଇବ। ସୋରିଷ ତରକାରୀ ଯେବେ ହୁଏ ସେଥିରେ ମୁଁ ହଳଦୀ ପକାଏନି। ସେଇଟା ଆମ ଜେଜେ ଶାଶୁମା ଶିଖେଇଥିଲେ, ଯଦି ସୋରିଷ ତରକାରୀରେ ହଳଦୀ ପଡ଼ିବ ତାହେଲେ ତାର ଟେଷ୍ଟ କମ୍ ହେଇଯିବ।
ଆପଣ ଯୋଉ ସବୁ ଖାଦ୍ୟ ପ୍ରସ୍ତୁତ କରନ୍ତି ବା ଲୋକଙ୍କର ଯୋଉ ସବୁ ଅର୍ଡର ଥାଏ, ଆପଣଙ୍କର ସ୍ପେଶାଲ କ'ଣ ଥାଏ ଖାଇବା ଭିତରେ?
ସ୍ପେସିଆଲ ତ ମୋର ଦହିବରା ଆଳୁଦମ ଯାଏ ବହୁତ। ମାନେ ମୁଁ ଯଦି ଦହିବରା ଆଳୁଦମ ପକେଇ ନଥିବି ଗ୍ରୁପରେ, ସେମାନଙ୍କ ମନ ଦୁଃଖ, ମ୍ୟାଡ଼ାମ୍ କେବେ ଦହିବରା ଆଳୁଦମ କରିବେ? ତ ଦହିବରା ଆଳୁଦମ ଯାଏ। ପିଠା ବହୁତ ସ୍ପେଶିଆଲ ପିଠା, ସିଙ୍ଗଡ଼ା ଆମର ହଉ କି ଭେଜ୍ କଟଲେଟ୍ ହଉ, ସ୍ନାକ୍ସ ଆଇଟମ୍ ବହୁତ ଲୋକ ଖୋଜନ୍ତି। ଇଭିନିଂ ସ୍ନାକ୍ସଟା ଟିକେ ଘରୋଇ ଖାଇବା ମିଳିଯାଉ ତ ବହୁତ ଖୋଜନ୍ତି। ବହୁତ ଲୋକ ବି ଫୋନ୍ କରି କୁହନ୍ତି, ମ୍ୟାଡ଼ାମ୍ ଆଜି ସ୍ନାକ୍ସରେ ଏଇଟା କରନ୍ତୁ।
ଆପଣ ଏମିତି ରଖିନାହାନ୍ତି, ଅନେକ ଜଣ ଡବା ସିଷ୍ଟମ କରନ୍ତି?
ଆଜ୍ଞା।
ସେମିତି ସିଷ୍ଟମ ରଖିଛନ୍ତି କି?
ମୋର ଯାଉଛି ଅଫିସ୍ ଲଞ୍ଚ। ସେମାନେ ମନ୍ଥଲି ନେଉଛନ୍ତି, ମୋତେ ମନ୍ଥଲି ହିଁ ପେମେଣ୍ଟ କରନ୍ତି। ତ ସେମାନେ ଅଫିସରୁ ଆସିକି ରିସିଭ୍ କରନ୍ତି। ଏବେ 2-4 ଜଣ ନେଉଛନ୍ତି ଅଫିସର, ଯେଉଁମାନେ ବ୍ୟାଚଲର, ଘରଠୁ ଦୂରରେ ଅଛନ୍ତି, ଘର ଖାଦ୍ୟ ଖୋଜୁଛନ୍ତି, ତ ସେମାନେ ମୋଠୁ ଆସିକି ଲଞ୍ଚ ଆଉ ଡିନର ଦୁଇଟାକ ନେଉଛନ୍ତି।
ଆପଣ ଏହାର ପ୍ରଚାର ପ୍ରସାର ପାଇଁ କ'ଣ ସବୁ କରିଛନ୍ତି?
ପ୍ରଚାର ତ ମୁଁ କିଛି କରିନି। ଆମର ବାଟିକା ମେମ୍ବର୍ସ ଯେତେ ଆସିକି ଜାଣିଲେ, ଜଣଙ୍କଠୁ ଆଉ ଜଣେ, ଆଉ ଜଣଙ୍କଠୁ ଆଉ ଜଣେ, ଯେମିତି କୁହନ୍ତିନି ଗୋଟେ ବ୍ୟାପିଯାଏ, ସେମିତି ପ୍ରଚାର ହେଇଯାଇଛି। ମୁଁ ତା ପାଇଁ କିଛି ଷ୍ଟେପ୍ ନେଇନି। ଅଫିସରେ ମୋ ଭଉଣୀଙ୍କ ହଜବେଣ୍ଡ ସର୍ଭିସ୍ କରନ୍ତି, ତାଙ୍କ ଅଫିସରେ ସେ ଏମିତି କହିଲା ଆସି ମୋ ଦିଦି ଜଣେ କ୍ଲାଉଡ଼ କିଚେନ୍ କରିଛନ୍ତି। ତ ଅଫିସ ପିଲା ତାପରେ ଜାଣିଲେ, ତାପରେ ନମ୍ବର ନେଇକି ତାପରେ ସେମାନେ ବି କଣ୍ଟିନ୍ୟୁ କରୁଛନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଖୁବ୍ ସ୍ୱଳ୍ପ ପୁଞ୍ଜିରେ ଆରମ୍ଭ କରିଥିଲେ ଏଇ ବ୍ୟବସାୟଟିକୁ।
ଆଜ୍ଞା।
ଏବେ ଆପଣ ଏଥିରୁ କେତେ ଉପାର୍ଜନ କରୁଛନ୍ତି?
ମୋର ତ ମାସକୁ ମିନିମମ୍ ମୋ ସବୁ ଖର୍ଚ୍ଚ ଯାଇକି ମୋ ପାଖରେ 10-15 ହଜାର ଟଙ୍କା ଇନଭେଷ୍ଟ ଟଙ୍କା ଆସୁଛି, ମାନେ ଲାଭ ଯାହାକୁ କୁହନ୍ତି, ତ ସେଇଟା ହିଁ ଆସୁଛି।
ଆପଣଙ୍କ ପିଲାମାନେ କ'ଣ କରୁଛନ୍ତି?
ମୋର ଦୁଇଟା ଛୁଆ। ଝିଅ ମୋର ଫୋର୍ଥ କ୍ଲାସ୍ରେ ପଢ଼ୁଛି ଆଉ ପୁଅ ଏବେ LKGରେ ପଢ଼ୁଛି।
ଆଚ୍ଛା, ପିଲାମାନେ ତ ଏତେ ଛୋଟ।
ଆଜ୍ଞା।
ତ ସେମାନଙ୍କୁ ସମ୍ଭାଳି କେମିତି ଆପଣ ଏଇ କ୍ଲାଉଡ କିଚେନକୁ ଚଲାଉଛନ୍ତି?
ମୋ ଛୁଆମାନେ ବହୁତ, ଦୁଇ ଜଣ ଯାକ ବହୁତ ଭଲ, ବହୁତ ଶାନ୍ତ, ମାନେ ବୁଝି ଯାଆନ୍ତି, କେବେ ଜିଦି ନାହିଁ, କିଛି ନାହିଁ।
ପରିବାରରୁ କେତେ ସହଯୋଗ ମିଳିଛି?
ପରିବାରରେ ବି ମୋ ଭଉଣୀମାନେ ଅଛନ୍ତି, ଦୁଇ ଭଉଣୀ ଏଇଠି ଭୁବନେଶ୍ୱରରେ ରହୁଛନ୍ତି। ସେମାନେ ବି ବହୁତ ସପୋର୍ଟ କରନ୍ତି। ସାନ ଭଉଣୀ ତ ବହୁତ ମୋଟିଭେଟ୍ କରିଛି, ଆଉ କିଛି କର, କାହିଁକି ଘରେ ବସିଛୁ, କିଛି କର, ତୁ ତ ବହୁତ ଭଲ ରୋଷେଇ କରୁଛୁ, କ୍ଲାଉଡ଼ କିଚେନ୍ କର। ସେ ବହୁତ ମୋଟିଭେଟ୍ କରିଛି, ତାଙ୍କରି ପାଇଁ ହିଁ କିଚେନ୍ ଆରମ୍ଭ କରିଛି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୋର ହେଇଛି, ଏଜୁକେସନ୍ ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆପଣ ତ ଜଣେ ଶିକ୍ଷୟିତ୍ରୀ ହେଇପାରିଥାନ୍ତେ।
ତ ସେଇ ଟାଇମ୍ରେ ଏତେ ସପୋର୍ଟ ମିଳିଲାନି, ମ୍ୟାରେଜ୍ ହେଇଗଲା, ତ ଏବେ ଗୋଟେ କିଚେନ୍ କଲି ଆଉ।
ଆପଣ ଖାଇବା ପ୍ରସ୍ତୁତ କରନ୍ତି, ସେଥିପାଇଁ ଆନୁଷଙ୍ଗିକ ଜିନିଷ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆବଶ୍ୟକ। ମାର୍କେଟିଂ କିଏ କରନ୍ତି?
ମାର୍କେଟିଂ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ମିଶିକି ସଣ୍ଡେରେ ହିଁ ମାର୍କେଟିଂ କରୁ। ସେ ବି ଟିକେ ଅଫିସ୍ ବିଜି ଲାଇନ୍ରୁ ଫ୍ରି ହେଇଯାଇଥିବେ। ସଣ୍ଡେରେ ଇଭିନିଂରେ ମୋର କିଚେନ୍ କ୍ଲୋଜ୍ ରୁହେ, ସେଇଦିନ ମୋର ମାର୍କେଟିଂ ଟାଇମ୍।
ପନିପରିବା ହେଲା, ତାକୁ ସବୁ କେବେ କିଣନ୍ତି?
ରବିବାର। ରବିବାର ଗୋଟେ ଦିନ ମିଳେ। ଆମେ ରବିବାର ଦିନ ଇଭିନିଂରେ ହଜବେଣ୍ଡ ୱାଇଫ୍ ଯେମିତି ସପ୍ତାହ ଯାକରେ ଯେମିତି କିଚେନ୍ ଚାଲିବ, ତ ସବୁତକ ମାର୍କେଟିଂ ସଣ୍ଡେ ହିଁ ଆମେ କରୁ।
ଏ ଯୋଉ ଖାଇବା ପ୍ରସ୍ତୁତ ହେଇଗଲା ପରେ ତାକୁ ଦବାର ଦାୟିତ୍ୱ କାହାର?
ମୋର ତ ଆଜି ପର୍ଯ୍ୟନ୍ତ ସୋସାଇଟି ଭିତରେ ବହୁତ ଯାଉଛି, ତ ସେମାନେ ଆସିକି ନିଜେ ରିସିଭ୍ କରିନିଅନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇନି। ଅଫିସ୍ ପିଲା ଯେଉଁମାନେ ନେଉଛନ୍ତି ଆସିକି, ମୁଁ ସେମାନେ ଖାଦ୍ୟ ସେମାନେ ବି ଆସିକି ଗେଟ୍ ପାଖରୁ ରିସିଭ୍ କରିକି ନେଇଯାଆନ୍ତି।
ଦେଖନ୍ତୁ, ଆପଣ ତ ସବୁଦିନ ଏତେ ଲୋକଙ୍କର ରୋଷେଇ କରି ଦଉଛନ୍ତି, ଆପଣଙ୍କୁ କେବେ ଅବସର ସମୟ ମିଳେନି?
ଏବେ ତ ବିଜି ହେଇଯାଇଛି ବହୁତ। ମୋତେ ଟିକେ ଯେତେବେଳେ କି ସମୟ ମିଳେ, ମୋତେ ଟିକେ ପୂଜା କରିବାକୁ ବହୁତ ଭଲ ଲାଗେ। ମୁଁ ଟିକେ ଠାକୁରଙ୍କ ଭଜନ ଶୁଣେ, ଟିକେ ପୂଜା କରେ, ମୋତେ ସେଇଟା ଟିକେ ବହୁତ ଖୁସି ଦିଏ ନିଜକୁ।
ଆଉ କ'ଣ କରନ୍ତି?
ତାପରେ ଘର ସଫା, ଘର କ୍ଲିନ୍ କରିବି, ଛୁଆମାନଙ୍କ କଥା ବୁଝିବି। ଯାହା ଟିକେ ବହୁତ ବିଜି ହେଇଯାଏ, ଛୁଆମାନଙ୍କ କଥା ବୁଝିପାରେନି, ତ ଛୁଆମାନଙ୍କୁ ଟିକେ ଟାଇମ୍ ଦେବି, ସେମାନଙ୍କ କଥା ଶୁଣିବି, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ମୋତେ ବହୁତ ଖୁସି ଲାଗେ ସେଇଗୁଡ଼ାକ।
ଏବେ ତ ପାର୍ବଣର ଋତୁ।
ଆଜ୍ଞା।
ଆପଣଙ୍କ ପାଖକୁ ବହୁତ ଅର୍ଡର ଆସୁଥିବ।
ଆଜ୍ଞା, ଏବେ ତ ଆରମ୍ଭ ହେଇଯିବ, ପୁଣି ଅର୍ଡ଼ର ବହୁତ ଆସିବ। ତ ଯେତେ ଆସିକି ସମସ୍ତେ ମଜା କରୁଥିବେ, ମୁଁ ପୁରାପୁରି ବିଜି ହେଇଯାଏ କିଚେନରେ, ବାହାରି ପାରେନି, ଛୁଆମାନଙ୍କୁ କୁଆଡ଼େ ବି ନେଇପାରେନି। ତ ମୋତେ ଯେତେ ବସିକି ଟିକେ ଟାଇମ୍ ମିଳେ, ମୁଁ ମୋ ଛୁଆମାନଙ୍କ ପାଇଁ ଟାଇମ୍ ଦିଏ, ଯେହେତୁ ଛୁଆମାନେ ମୋର ଛୋଟ ଅଛନ୍ତି।
ଆପଣ କହୁଥିଲେ ଯେ ଆପଣଙ୍କୁ ଭଜନ ଶୁଣିବାକୁ ବହୁତ ଭଲ ଲାଗେ, ତାମାନେ ଗୀତ ଶୁଣନ୍ତି?
ଆଜ୍ଞା, ମନ୍ତ୍ର, ଠାକୁରଙ୍କ ମନ୍ତ୍ର, ଭଜନ। ମୋର କିଚେନରେ ମୁଁ ରୋଷେଇ କରୁଥିବି, ଏପଟେ କିନ୍ତୁ ଭଜନ ଲାଗିଥିବ। ମୁଁ ଭଜନ ଶୁଣିଲେ ମୋତେ ଥକା ଲାଗେନି, ମୋ କାମ ପୁରାପୁରି ଆରାମସେ ମାଇଣ୍ଡ ଫ୍ରେଶ୍ ହେଇକି କାମ ଯାଏ।
ଆଜି କୋଉ କଣ୍ଠଶିଳ୍ପୀଙ୍କର ଗୀତ ଶୁଣିବେ?
ଶୈଳଭାମା ମହାପାତ୍ରଙ୍କ ଗୀତ, ତାଙ୍କ ଭଜନ ବି ବହୁତ ଭଲ ଲାଗେ, ତ ତାଙ୍କ ଭଜନ ଗୋଟେ ଶୁଣିବା।
ତାହେଲେ ଶୁଣନ୍ତୁ ଆପଣଙ୍କର ମନପସନ୍ଦର ଏଇ ଗୀତଟି।
ଭୁଲ ଯା କରିଛି ପ୍ରଭୁ ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି। ଭୁଲ ଯା କରିଛି ପ୍ରଭୁ ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି। ସେ ଦୋଷକୁ କ୍ଷମା କରି ସତ ମାର୍ଗେ ନିଅ ହରି। ସେ ଦୋଷକୁ କ୍ଷମା କରି ସତ ମାର୍ଗେ ନିଅ ହରି। ଭୁଲ ଯା କରିଛି ପ୍ରଭୁ ଆଉ ନୋହିବ ସୁଧାରି। ଧରିଣ ମୋହର ହାତ, ଚଲା ସୁଗମ ପଥ, ନୋହିଲେ ହେଲି ଅନାଥ, ଜୀବନ ଯିବ ବାହାରି। ଧରିଣ ମୋହର ହାତ, ଚଲା ସୁଗମ ପଥ, ନୋହିଲେ ହେଲି ଅନାଥ, ଜୀବନ ଯିବ ବାହାରି, ଜୀବନ ଯିବ ବାହାରି। ଭୁଲ ଯା କରିଛି ପ୍ରଭୁ ଆଉ ନୋହିବ ସୁଧାରି, ଆଉ ନୋହିବ ସୁଧାରି।
ଆଜି ଯେଉଁ ଭଉଣୀମାନେ ଆପଣଙ୍କୁ ଶୁଣୁଛନ୍ତି, ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ ଭାବୁଛନ୍ତି ଆମେ କ'ଣ କରିବୁ, ଆଗକୁ ବଢ଼ିବୁ, ସେଇ ଭଉଣୀମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ନିଜେ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଯାହାକୁ ଯେଉଁ କାମ ଆସିଛି, ସେ ସେଇ କାମ ଯେଉଁଟା ଖୁସି ନିଜର, ସେଇ କାମ ଘରେ ବସିକି ବି କରିବା ଦରକାର। ଛୋଟ କାମ ହଉ ପଛେ, ଛୋଟରୁ ବଡ଼ ହବ। ସମସ୍ତେ ନିଜ ନିଜ ଆତ୍ମନିର୍ଭରଶୀଳ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ। ଘରେ ବସିକି ବି ବହୁତ କାମ କରିହବ। ତ ଯାହାର ଯାହା ସ୍ୱପ୍ନ ସେ ନିଶ୍ଚିନ୍ତ କରିବା ଦରକାର।
ତେବେ ଆପଣ ଏମିତି ଆଗକୁ ବଢ଼ନ୍ତୁ, ଏମିତି ଭଲ ଭଲ ରୋଷେଇ କରି ଦେଇ ଚାଲନ୍ତୁ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜି ସ୍ୱୟଂସିଦ୍ଧାରେ ଭେଟିଲେ ସସ୍ମିତା ସାହୁଙ୍କୁ।
ପିଠା ତ ପିଠା, କାକରା ପିଠା, ଏମିତି ପିଠା ଆଉ ତ ନାହିଁ। ବୋଉ ଡାକୋଟି ପିଠା ଏମିତି ପିଠା ଆଉ ତ ନାହିଁ।
ଭଉଣୀ, ମହିଳାମାନଙ୍କର ଅଧିକାଂଶ ସମୟ ଏଇ ରୋଷେଇ ଘରେ ହିଁ କଟିଥାଏ। ରୋଷେଇ କରିବା ସମୟରେ ଅନେକ ଛୋଟ ବଡ଼ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତାହେଲେ ଅନେକ ଗୁଡ଼ିଏ ଦୁର୍ଘଟଣାରୁ ଆମେ ରକ୍ଷା ପାଇପାରିବା। ରୋଷେଇ କରିବା ସମୟରେ ସବୁବେଳେ ସୂତା ଲୁଗା ପରିଧାନ କରନ୍ତୁ। ଗ୍ୟାସ୍ ଚୁଲା ବା କାଠ ଚୁଲିରେ ରୋଷେଇ କରୁଥିଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଅଧିକାଂଶ ସମୟରେ ଗ୍ୟାସ୍ ଚୁଲାର ନବ୍ ଖୋଲିଦେଇ ପରେ ଲାଇଟର ମାରିଥାନ୍ତି। ଏପରି କରନ୍ତୁ ନାହିଁ। ଆଗେ ଲାଇଟର ଧରନ୍ତୁ, ନବ୍ ଖୋଲିବା ମାତ୍ରେ ଲାଇଟର ମାରି ଲଗାନ୍ତୁ। ଆଉ ସିଲିଣ୍ଡରର ରେଗୁଲେଟର କାମ ସରିଗଲା ପରେ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ତେଲ କଡ଼େଇରେ ତେଲ ତାତିଲା ବେଳେ ସାଙ୍ଗେ ସାଙ୍ଗେ ପନିପରିବା ବା ମସଲା ପକାନ୍ତୁ ନାହିଁ। ଖାଦ୍ୟ ରୋଷେଇ କରିସାରିଲା ପରେ ଭଲ ଭାବରେ ଘୋଡ଼େଇ ରଖନ୍ତୁ। ଘରେ ଛୋଟ ପିଲା ଥିଲେ ରୋଷେଇ ଘରେ ଛୁରୀ, ପନିକି ଆଦି ହାତ ପାଖରେ ରଖନ୍ତୁ ନାହିଁ। ଆପଣମାନେ ରୋଷେଇ କରୁଥିଲା ସମୟରେ ଏମିତି କେତେଗୁଡ଼ିଏ ଦିଗ ପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।